ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ। ଆଜି ଆମେ ଲୋକବାଣୀ ଓ ରୂଢ଼ିର କିଛି ଇମ୍ପୋର୍ଟାଣ୍ଟ MCQ practice କରିବା। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଏଇ ଚ୍ୟାନେଲଟିକୁ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଏହିପରି ଭିଡ଼ିଓ ତୁମେ ପାଇପାରିବ। ପ୍ରଥମେ ଆମେ ଲୋକବାଣୀ ଓ ରୂଢ଼ି କାହାକୁ କୁହାଯାଏ ତା ବିଷୟରେ ଆଲୋଚନା କରିବା। ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକୁ ଆମେ ଲୋକବାଣୀ କହିଥାଉ ବା ଲୋକୋକ୍ତି ବୋଲି କହିଥାଉ। ଲୋକବାଣୀ ପ୍ରତ୍ୟେକ ଭାଷାରେ ରହିଛି, ଯେମିତିକି ଇଂରାଜୀରେ ମାଇଟ୍ is right, ଓଡ଼ିଆରେ ଜୋର ଯାର ମୁଲକ ତାର, ହିନ୍ଦୀରେ ନାଚ ନା ଜାନେ ଆଙ୍ଗନ ଟେଢ଼ା, ଓଡ଼ିଆରେ ଚାଲି ନ ଜାଣିଲେ ବାଟର ଦୋଷ। ସେହିପରି ରୂଢ଼ି ଆମେ କାହାକୁ କହିବା? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ ରୂଢ଼ି ବୋଲି କହିଥାଉ। ନେକ୍ସଟ ଯିବା ଆମେ MCQ ଆଡ଼କୁ। ଫାର୍ଷ୍ଟ କ୍ୱେଶ୍ଚନ୍, ଯେଉଁଟାକି ପ୍ରତିହିଂସା ମନୋଭାବ ପୋଷଣ କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅହନ୍ତା ରଖିବା ବା ଅକସ ରଖିବା। ଅପସନ୍ ନମ୍ବର ସି ହେଉଛି ଆମର ରାଇଟ୍ ଆନ୍ସର। ସେହିପରି ରକ୍ତ ଚାଉଳ ଚବାଇବା ରୂଢ଼ିଟିର ଅର୍ଥ ହେଉଛି ରାଗ ଜର୍ଜରିତ ହେବା। ନାକେଦମ କରିବା ରୂଢ଼ିଟିର ଅର୍ଥ ହେଉଛି ଅଥୟ କରିବା। ଅହନ୍ଦ ରଖିବା ବା ଅକସ ରଖିବା ରୂଢ଼ିଟିର ଅର୍ଥ ହେଉଛି ପ୍ରତିହିଂସା ମନୋଭାବ ପୋଷଣ କରିବା। ସେହିପରି ଛାଇ ନ ମାଡ଼ିବା ରୂଢ଼ିଟିର ଅର୍ଥ ହେଉଛି ସବୁ ସମ୍ପର୍କ ଛିନ୍ନ କରିଦେବା। ନେକ୍ସଟ କ୍ୱେଶ୍ଚନ୍, କପାଳ ଫାଟିବା ଏହି ରୂଢ଼ିଟିର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର ହେଉଛି ସର୍ବନାଶ ହେବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ସବୁ ଶେଷ କରିଦେବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଚୂଳ କରିଦେବା। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର। ସବୁ ଶେଷ କରିଦେବା ରୂଢ଼ିଟିର ଅର୍ଥ ହେଉଛି ଚୂଳ କରିଦେବା। ସେହିପରି ଅନ୍ୟ ଅପସନ୍ ଗୁଡ଼ିକ ହେଉଛି କଳା କନା ବୁଲାଇ ଦେବା ରୂଢ଼ିଟିର ଅର୍ଥ ହେଉଛି ସର୍ବନାଶ କରିବା। ଚୁଳୁ କରିଦେବା ରୂଢ଼ିଟିର ଅର୍ଥ ହେଉଛି ସବୁ ଶେଷ କରିଦେବା। ଖାଇବା ପତ୍ରରେ ଧୂଳି ଦେବା ରୂଢ଼ିଟିର ଅର୍ଥ ହେଉଛି ଜୀବିକା ଛଡ଼ାଇ ନେବା। ଆଖିରେ ଧୂଳି ଦେବା ରୂଢ଼ିଟିର ଅର୍ଥ ହେଉଛି ଠକିଦେବା। ଛୋଟ କଥାକୁ ବଡ଼ କରି ପ୍ରଚାର କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ତିଳକୁ ତାଳ କରିବା। ତିଳକୁ ତାଳ କରିବା ଅପସନ୍ ନମ୍ବର ଏ ପିଲାମାନେ ହେଉଛି ଏହାର ରାଇଟ୍ ଆନ୍ସର। ଅନ୍ୟ ଅପସନ୍ ଗୁଡ଼ିକୁ ଆମେ ଦେଖିବା, ଯେଉଁଟାକି ଜିରାରୁ ଶିରା କାଢ଼ିବା ରୂଢ଼ିଟିର ଅର୍ଥ ହେଉଛି ଅଯଥା ଦୋଷ ଦେଖାଇବା। ସଭାରେ ହାଣ୍ଡି ଭାଙ୍ଗିବା ରୂଢ଼ିଟିର ଅର୍ଥ ହେଉଛି ଗୁପ୍ତ କଥା ପ୍ରକଟ କରିବା। ତାଳକୁ ତିଳ କରିବା ଏହିପରି ରୂଢ଼ି ନାହିଁ। ତେଣୁ ଆମର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗୁଥିବ। ତ ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଚ୍ୟାନେଲଟିକୁ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଏହିପରି ଭିଡ଼ିଓ ତୁମେମାନେ ପାଇପାରିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ପିଲାମାନେ, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଛୋଟ ସାପର ବିଷ ଟାଣ। ଅପସନ୍ ନମ୍ବର ବି ହେଉଛି ଏହାର କରେକ୍ଟ ଆନ୍ସର, ଯାହାର ଲୋକବାଣୀଟି ହେଉଛି କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ସେହିପରି ଅନ୍ୟ ଲୋକବାଣୀ ଗୁଡ଼ିକୁ ଆମେ ଦେଖିବା। ଡେଙ୍ଗା ମୁଣ୍ଡରେ ଠେଙ୍ଗା ଏହି ଲୋକବାଣୀଟିର ଅର୍ଥ ହେଉଛି ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ। ଛୋଟ ସାପର ବିଷ ଟାଣ ଏହାର ଅର୍ଥ ହେଉଛି କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ବା ଛୋଟକୁ ହେୟ ନ କରିବା। ଛୋଟକୁ ହେୟ ନ କରିବା, ଭେରି ଭେରି ଇମ୍ପୋର୍ଟାଣ୍ଟ। କୂପମଣ୍ଡୁକ। କୂପମଣ୍ଡୁକ ଲୋକବାଣୀଟିର ଅର୍ଥ ହେଉଛି ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ସେହିପରି ଚକେ ଗଲେ ବାର ହାତ, ସୁବିଧା ମିଳିଲେ ଜୋରରେ ଆଗକୁ ବଢ଼ି ଚାଲିବା। ନେକ୍ସଟ କ୍ୱେଶ୍ଚନ୍, ଅଭିଜ୍ଞତାରୁ ସତର୍କ ହେବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଏହାର କରେକ୍ଟ ଆନ୍ସର ହେଉଛି ଅନ୍ଧ ଥରେ ବାଡ଼ି ହଜାଏ। ଅନ୍ଧ ଥରେ ବାଡ଼ି ହଜାଏ। ଅପସନ୍ ନମ୍ବର ବି ହେଉଛି ଆମର right answer, option number B. ଅନ୍ୟ ଅପସନ୍ ଗୁଡ଼ିକୁ ଆମେ ଦେଖିବା, ଯେଉଁଟାକି ଅଠା କାଠିରେ ପଡ଼ିବା ଲୋକବାଣୀଟିର ଅର୍ଥ ହେଉଛି ଅସୁବିଧା ପରିସ୍ଥିତିରେ ପଡ଼ିବା। ଧରାକୁ ସରା ମଣିବା ଲୋକବାଣୀଟିର ଅର୍ଥ ହେଉଛି ଅତି ଗର୍ବ ଦେଖାଇବା। ସଭାରେ ହାଣ୍ଡି ଭାଙ୍ଗିବା ଲୋକବାଣୀଟିର ଅର୍ଥ ହେଉଛି ଗୁପ୍ତ କଥା ପ୍ରକଟ କରିବା। ଗୋଟିଏ ଚାଉଳରେ ଗଢ଼ା ଏହି ରୂଢ଼ିଟି କେଉଁ ଅର୍ଥରେ ପ୍ରକାଶ କରେ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି, ଅତି ସୁନ୍ଦର। ଗୋଟିଏ ଚାଉଳରେ ଗଢ଼ା ରୂଢ଼ିଟିର ଅର୍ଥ ହେଉଛି ଅତି ସୁନ୍ଦର। ରୂଢ଼ି କାହାକୁ କୁହାଯାଏ ଏହାର ଡେଫିନେସନ୍ ପୂର୍ବରୁ କହିଛି ଏବଂ ଆଉ ଥରେ କହୁଛି, ଯେମିତିକି କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ ରୂଢ଼ି ବୋଲି କହିଥାଉ। ଏବେ ଆମେ ଅପସନ୍ ଦେଖିକି ଆମେ କହିବା। ଏଥିରେ ଯେଉଁ ଗୋଟିଏ ଚାଉଳରେ ଗଢ଼ା, ଅପସନ୍ ଏରେ ଯେଉଁ ଚାଉଳ ନିଜସ୍ୱ ଅର୍ଥ, ଏଥିରେ ମଧ୍ୟ ଯେଉଁ ଚାଉଳ ଏବଂ ଅପସନ୍ରେ ମଧ୍ୟ ଯେଉଁ ଚାଉଳ ରହିଛି ସେମ୍, ଯେଉଁଟାକି ନିଜସ୍ୱ ଅର୍ଥ ପ୍ରକାଶ କରୁଛି। ଏଥିରେ ମଧ୍ୟ ଚାଉଳର ଅର୍ଥ ଆଉ ଏଇ ଯେଉଁ ଚାଉଳ ସେମ୍, ତେଣୁ ନିଜସ୍ୱ ଅର୍ଥ ପ୍ରକାଶ କରୁଛି। ଡେଫିନେସନ୍ କ'ଣ କହୁଛି ନା କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି, ଏ ଯେଉଁ ଚାଉଳ ହେବନି, ତେଣୁ ଅପସନ୍ ନମ୍ବର ଏ ହେବ ନାହିଁ। ସେହିପରି ଅରୁଆ ଚାଉଳ, ଚାଉଳ ଅଛି, ଏ ବି ହେବ ନାହିଁ। ଏଥିରେ ମଧ୍ୟ ଚାଉଳ ଅଛି, ହେବ ନାହିଁ। ଅପସନ୍ ନମ୍ବର ଡି ଅତି ସୁନ୍ଦର। ଦେଖିପାରୁଥିବେ ଏଇ ଯେଉଁ ଅପସନ୍ ନମ୍ବର ଡିରେ ଗୋଟିଏ ଚାଉଳରେ ଗଢ଼ା, ଏଇ ଯେଉଁ ଅପସନ୍ ନମ୍ବର ଡିରେ ଅତି ସୁନ୍ଦର, ଏହାର ଅର୍ଥ ହେଉଛି ଅତି ସୁନ୍ଦର। ଏଥିରେ କୌଣସି ତାର ନିଜସ୍ୱ ଅର୍ଥ ନାହିଁ, ନିଜସ୍ୱ ଅର୍ଥ ଛାଡ଼ିକିରି କିଛି ଅନ୍ୟ ଶବ୍ଦ ମିଶିକିରି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଛି। ଅତି ସୁନ୍ଦର, ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି। ଏ ଯେଉଁ ଗୋଟିଏ ଚାଉଳରେ ଗଢ଼ା, ଏହାର ଅର୍ଥ ଏ ଯେଉଁ ଆନ୍ସରରେ ଟୋଟାଲି ନାହିଁ, ତେଣୁ ଏହା ଅନ୍ୟ ଶବ୍ଦ ସହିତ ମିଶିକିରି ଗୋଟିଏ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରିଛି ଏବଂ ଏହାକୁ ଆମେ ରୂଢ଼ି ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ବତେଇ ଦେଲା ବୁଦ୍ଧି ମାଗି ଆଣିବା ତିଅଣ, ଏହି ଲୋକବାଣୀଟିର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଉଭୟ କ୍ଷଣସ୍ଥାୟୀ। ବତେଇ ଦେଲା ବୁଦ୍ଧି ମାଗି ଆଣିବା ତିଅଣ ଉଭୟ କ୍ଷଣସ୍ଥାୟୀ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଖଳ ପର୍ବତ ମାର ମୂଷା, ଏହି ଲୋକବାଣୀଟିର ଭାବ ସମ୍ପ୍ରସାରଣ କର। ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ସାମାନ୍ୟ କାମ ପାଇଁ ବହୁ ଶ୍ରମ ଓ ଚେଷ୍ଟା କରିବା। ନେକ୍ସଟ କ୍ୱେଶ୍ଚନ୍, ସେହିପରି କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ଲୋକବାଣୀଟିର ଅର୍ଥ ହେଉଛି ଛୋଟ ସାପର ବଡ଼ ବିଷ। ସେହିପରି ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ ଲୋକବାଣୀଟିର ଅର୍ଥ ହେଉଛି ଜୋର ଜାର ମୁଲକ ତାର। ଗୁଣୀ ଗୁଣର ଆଦର କରେ ଲୋକବାଣୀଟିର ଅର୍ଥ ହେଉଛି ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଗୁପ୍ତ କଥା ପ୍ରଘଟ କରିବା, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ ସଭାରେ ହାଣ୍ଡି ଭାଙ୍ଗିବା। ଅପସନ୍ ନମ୍ବର ଏ ସଭାରେ ହାଣ୍ଡି ଭାଙ୍ଗିବା। ସେହିପରି ଅନ୍ୟ ଲୋକବାଣୀ ଗୁଡ଼ିକୁ ଆମେ ଦେଖିବା। ଜାନ୍ ଯାଉ ମାନ ଥାଉ ଲୋକବାଣୀଟିର ଅର୍ଥ ହେଉଛି ସମ୍ମାନ ବା ଇଜ୍ଜତ ଜୀବନଠାରୁ ଅଧିକ। ସେହିପରି ତିନି ମୁଣ୍ଡରେ ଛେଳି କୁକୁର ଲୋକବାଣୀଟିର ଅର୍ଥ ହେଉଛି ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ତାହା ସତ୍ୟ ପରି ପ୍ରତୀତ ହୋଇଥାଏ। ତୁଣ୍ଡ ବୈଦ ସହସ୍ର କୋଷ ଲୋକବାଣୀଟିର ଅର୍ଥ ହେଉଛି ଲୋକ ମୁଖରେ ବହୁ କଥା ବହୁ ଦୂର ପ୍ରସାରିତ ଯାଏ। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଆଉ ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଜିଟ୍ କରିଥିବେ, ସେମାନେ ନିହାତି ଭାବରେ ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।